ମୁଁ ତୁମକୁ ବହୁତ ଭଲ ପାଏ ଆଦର୍ଶ, ଆଉ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତୁମକୁ ଏମିତି ଭଲ ପାଉଥିବି। ତମର ପଲ୍ଲବୀ।
ଆରେ ନାତିଆ, ତୁ କେମିତି ଶୀଘ୍ର ଭଲ ହେଇଯିବୁ ସେଇଥିପାଇଁ ସେ ଆମ ଗାଁକୁ ଯାଇଛି ମାନସିକ ରଖିବା ପାଇଁ। ତୁ ଜମା ଚିନ୍ତା କରନି, ସେ କାଲି ଭିତରେ ନିଶ୍ଚୟ ଆସିଯିବ।
ଏବେ ଅଧା ରାତି ହେଇଛି, ଏତେ ଦୂରରୁ ସେ ଏତେ ବାଟରୁ କେମିତି ଆସିବେ? କାଲି ସକାଳ ହେଲେ ସେ ସେଠୁ ବାହାରିବେ, ଆଉ କାଲି ଇଭିନିଂ ଭିତରେ ହିଁ ଆସି ଏଇଠି ପହଞ୍ଚିଯିବେ।
ଧୋକା, ଧୋକା, ତମେ ମାନେ ସମସ୍ତେ ମତେ ଧୋକା ଦେଇଛ, ମିଛ କହିଛ ତମେ ମାନେ ମତେ ମିଛ କହିଛ। ମା, ଖୁଡ଼ି, ଦାଦା, ଭାଇ, କିଏ କୋଉଠି ଅଛ ଜଲ୍ଦି ଆସ। ଦାଦିମା ଜଲ୍ଦି ଆସ, ଦାଦିମା, ଦାଦିମା ଜଲ୍ଦି ଆସ, ଜଲ୍ଦି ଆସ। କିଏ କୋଉଠି ଅଛ ଜଲ୍ଦି ଆସ।
ଆଦର୍ଶ, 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 କଣ ବାବା?
ମା,
ଆଦର୍ଶ, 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 ମୋ ସୁନାଟା ଏମିତି ହବନି। ଆଦର୍ଶ, କଣ ହେଲା ବାବା? ଆଦର୍ଶ, ଆଦର୍ଶ,
ତମମାନେ କେହି ବି ମତେ ଛୁଇଁବାନି। ତମମାନେ ସମସ୍ତେ ଧୋକାବାଜ, ଧୋକା ଦେଇଛ ମତେ, ଧୋକା ଦେଇଛ, ମିଛ କହିଛ ତମମାନେ ସମସ୍ତେ ମତେ ମିଛ କହିଛ। ମୋ ଘର ଲୋକ, ଏମିତିକି ମୋ ସ୍ତ୍ରୀ ମଧ୍ୟ ମୋ ବେକ କାଟି ଦେଇଛନ୍ତି। ତମମାନେ ସମସ୍ତେ କେହି ବି ମତେ ଛୁଇଁବନି, କେହି ବି ଛୁଇଁବନି ମତେ, କେହି ବି ଛୁଇଁବନି, କେହି ବି ଛୁଇଁବନି, କେହି ବି ଛୁଇଁବନି, କେହି ବି ଛୁଇଁବନି। କାହାରି ମୋ, କାହାରି ମୋ, କାହାରି ମୋ, ମୋ ପାଖକୁ କେହି ବି ଆସିବନି, କେହି ବି ଆସିବନି, କେହି ବି ଆସିବନି, କେହି ବି ଆସିବନି।
ଆଦର୍ଶ, ପ୍ଲିଜ ଶାନ୍ତ ହ।
ହେବିନି, ହେବିନି ଶାନ୍ତ।
ପ୍ଲିଜ ଆଦର୍ଶ, ଚୁପ୍ ହେଇଯା।
ହେବିନି।
ମୋ ଭାଇଟା ପରା।
ହେବିନି, ଚୁପ୍।
ଚୁପ୍ ହେଇଯା।
କାହିଁକି ଭାଇ, କାହିଁକି ତମେମାନେ ଏତେ ବଡ଼ କଥା ମତେ ଲୁଚେଇଲ? କାହିଁକି ଏତେ ବଡ଼ ଧୋକା ଦେଲ ମତେ? କାହିଁକି ଦେଲ?
ଆଦର୍ଶ, ଚାଲ ଚାଲ, ବେଡକୁ ଚାଲ, ଚାଲ।
ଚାଲ, ବେଡକୁ ଚାଲ।
ଚାଲ।
ଆରାମସେ, ଆରାମସେ।
ଆଦର୍ଶ, ଆଦର୍ଶ, କଣ ହେଇଛି ବାବା ତୋର? ତୁ କାହିଁକି ଏମିତି କହୁଛୁ? ଆମେ ତତେ କଣ ମିଛ କହିଛୁ? କଣ ତତେ ଧୋକା ଦେଇଛୁ?
ବାସ୍ ମା, ନାଟକ ବନ୍ଦ କର। ମୁଁ ସବୁ ଜାଣି ସାରିଲିଣି, ସବୁ ଜାଣି ସାରିଲିଣି ମୁଁ। ନିଅ, ପଢ଼ ଏଇ ଚିଠି। ଏଥିରେ ପଲ୍ଲବୀ ସବୁ ଲେଖି ଦେଇ ସାରିଛନ୍ତି, ସବୁ ଲେଖି ସାରିଛନ୍ତି ପଲ୍ଲବୀ। ନିଅ, ପଢ଼ ମା।
ପଲ୍ଲବୀର ଚିଠି?
କେମିତି ବଞ୍ଚିବି ମୁଁ?
ମୁଁ ପଲ୍ଲବୀଙ୍କ ବିନା କେମିତି ବଞ୍ଚିବି ମୁଁ ମା? କେମିତି ମା?